ସମସ୍ତଙ୍କ ଆଖିରେ ଛଳଛଳ ଲୁହ। ବିଦାୟକାଳୀନ ବେଦନାରେ ସମସ୍ତେ ଦୁଃଖରେ ମ୍ରିୟମାଣ। ସେ ଆମ ସାର୍ ନୁହନ୍ତି, ସେ ଆମ ଭାଗ୍ୟ ଗଢ଼ିଛନ୍ତି। ଆମେ ଆଜି ନିଜ ଗୋଡ଼ରେ ଛିଡ଼ା ହୋଇପାରିଛୁ କେବଳ ଆମ ସାର୍ଙ୍କ ପାଇଁ। ଏମିତି କିଛି କହି କାନ୍ଦୁଛନ୍ତି ଛାତ୍ରଛାତ୍ରୀ। ସମସ୍ତଙ୍କ ମନରେ କୋହ ଭରି ଦେଇଥିଲା ଏହି ଭାବବିହ୍ୱଳ ପରିବେଶ। ଦୀର୍ଘ 35 ବର୍ଷ ହେବ ଗୁରୁଜୀ ଦ୍ୱୟ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ହାତ କାନ ଧରି ପାଠ ପଢ଼ାଉଥିଲେ, ଆକଟ ଓ ତାଗିଦ କରି ଶାସନ କରୁଥିଲେ, ସେ ଆଉ ବିଦ୍ୟାଳୟକୁ ଆସିବେନି। ବିଦାୟକାଳୀନ ମଞ୍ଚରେ ଏହି ଦୁଇ ଗୁରୁଜୀଙ୍କ ଗାରିମାର ଗାଥା ବଖାଣିଛନ୍ତି ପୁରାତନ ଛାତ୍ରଛାତ୍ରୀ ଏବଂ ଗାଁ ଲୋକେ ତଥା ଶିକ୍ଷକ ଶିକ୍ଷୟିତ୍ରୀ। ଅନେକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରି ଏବେ ନିଜ କର୍ମମୟ ଜୀବନରୁ ଅବସର ନେଇଛନ୍ତି ଦୁଇ ପରମ ପୂଜ୍ୟ ଶିକ୍ଷକ। ବିଦ୍ୟାଳୟ ତଥା ଗାଁରୁ ବିଦାୟ ନେଇଛନ୍ତି ଏହି ଦୁଇ ଶିକ୍ଷକ। ଆଉ ଶିକ୍ଷକଙ୍କ ବିଦାୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ଏହି ଦୁଇ ମଣିଷ ଗଢ଼ା ବିଶ୍ୱକର୍ମା କେତେ ଯେ ଛାତ୍ରଛାତ୍ରୀଙ୍କୁ ଜ୍ଞାନ ଦେଇଛନ୍ତି, ତାର ହିସାବ ନାହିଁ। ଦେଶ ବିଦେଶରେ ବହୁ ଉଚ୍ଚ ପଦପଦବୀରେ ରହି କାର୍ଯ୍ୟ ତୁଲାଉଛନ୍ତି ତାଙ୍କ ଛାତ୍ରଛାତ୍ରୀ। ସେହି ଦୁଇ ମହାନ ଶିକ୍ଷକଙ୍କୁ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଓ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଭାବବିହ୍ୱଳ ହୋଇ ବିଦାୟ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନନ୍ତ ଚରଣ ପାଇଟାଳ ଓ ସହକାରୀ ଶିକ୍ଷକ ରବି ନାରାୟଣ ବିଶ୍ୱାଳଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ବାଦ୍ୟ ସାଙ୍ଗକୁ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଥିଲା ଗାଁ। ଏବେ ଅତି ଆପଣାର ସାର୍ଙ୍କୁ ବିଦାୟ ଦେଇଛନ୍ତି ଏହି ଅଞ୍ଚଳର ଶତାଧିକ ଛାତ୍ରଛାତ୍ରୀ।
ନିଯୁକ୍ତି 1990 ମସିହା ଏବଂ ମୁଁ ରିଟାୟାର୍ଡ଼ ତ ଆପଣ ଜାଣୁଛନ୍ତି ଏଇ 25 ମସିହା। ତେଣୁ ଦୀର୍ଘ 35 ବର୍ଷ ଭିତରେ ମୁଁ ଅକ୍ଳାନ୍ତ ପରିଶ୍ରମ କରି ଏ ସ୍କୁଲକୁ ସୁନ୍ଦର ସବୁଜ କରିବା ପାଇଁ ମୁଁ ଚେଷ୍ଟା କରିଛି। ଯେତେ ଝଡ଼ ଝଞ୍ଜା ଯେତେ ମୋ ଜୀବନରେ ଆସିଛି, ମୁଁ ଚେଷ୍ଟା କରିଛି ଗୋଟେ ଆଦର୍ଶ ସ୍କୁଲ କରିବା ପାଇଁ। ଉଦାର ମନରେ ମାନବିକତା ଦୃଷ୍ଟିରୁ ମୁଁ ସବୁବେଳେ ଚେଷ୍ଟା କରେ ଯେ ଗୋଟେ ସ୍କୁଲ ଗୋଟେ ଭଲ ସୁନ୍ଦର ସ୍କୁଲ ହେବ, ବ୍ରହ୍ମପୁର ଗ୍ରାମର ନାମ ରହିବ ଏବଂ ଆମର ଏ ଅଞ୍ଚଳର ନାମ ରହିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ନାମ ରହିବ। ମୋର ଏଇଟା ମୋ ମନ ଭିତରେ ପୁରା ଲକ୍ଷ୍ୟ ଥିଲା, ତାହା ଆଜି ହିଁ ପୂରଣ ହେଇପାରିଛି।
1989ରେ ମୁଁ ଏଠି ଆପଏଣ୍ଟମେଣ୍ଟ ପାଇଲି। ସେତେବେଳେ ପ୍ରାଇଭେଟ୍ ମ୍ୟାନେଜମେଣ୍ଟ। ଆମେ ସ୍କୁଲରେ ଆଜ୍ଞା ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ। ମୁଁ ଆସିଲି 1989ରେ, ସାର୍ ଆସିଲେ 1990ରେ। ଆଉ ପ୍ରଥମ ଅବସ୍ଥାରେ ଏଠି ମୁଖ୍ୟ କଥା ହେଉଛି ଯେ ଏଠି କେତେ ଜଣ ସହୃଦୟ ବ୍ୟକ୍ତି ଆଉ ଇଏ ଗାଁର ଯେଉଁ ସାମାଜିକ ବ୍ୟବସ୍ଥା, ଶୈକ୍ଷିକ ବ୍ୟବସ୍ଥା ଅତି ଅନୁନ୍ନତ ଥିଲା। ଆଉ ବିଶେଷ କରି ଭୌଗୋଳିକ ଦୃଷ୍ଟିରୁ ବିଚାର କଲେ ଇଏ ଏଇଟା ଗୋଟେ ଛିଣ୍ଡିଲା ପରିକା ଲାଗେ, କାରଣ ଆପଣ ନେମରାରୁ ଆସିବେ 2 କିଲୋମିଟର, ଏପଟରେ ବାଲିଗୋଠରୁ ଆସିବେ, ଏପଟରେ ପେଟୁଆ ପାଖରୁ ଗୋଟେ ଗାଁ ଅଛି ଆପଣଙ୍କର ପେଟୁଆ ବୋଲି ଜାଗାଟା, ସେଠୁ ଆସିବେ। ଏ ସମସ୍ତ ଥିଲା କଚା ରାସ୍ତା। ଯେଉଁ କଚା ରାସ୍ତା ଆଜ୍ଞା, ସେ ମାଟି ଯେଉଁ କାଦୁଅ, ଆପଣ ଯଦି ଚାଲି ଚାଲି ଆସିବେ ବି 50 କଚଡ଼ା ଖାଇବେ। କିନ୍ତୁ ଯାହା ହଉ, ଗ୍ରାମବାସୀମାନଙ୍କର ଆଦର ସମ୍ମାନ ସହଯୋଗ ପାଇଁ ଆମେ ଦୁଇ ଜଣ ଏଠି ଆସି ଜଏନ୍ କରିଥିଲୁ। ମୁଁ ବର୍ଷେ ଆଗୁଆ ରହିଲି, ସାର୍ ବର୍ଷେ ପଛେ ଆସିଲେ। ଆଉ ତାପରେ 1992ରେ ପ୍ରାୟ ରେକଗ୍ନାଇଜେସନ୍ ପାଇଲା, 1994ରେ ପୂର୍ଣ୍ଣ ଅନୁଦାନ ପାଇଲା, ନାଇଁ, 60% ପାଇଲା।
ଏକ ଖୋଲା ଜିପ୍ରେ ଦୁଇ ସାର୍ଙ୍କୁ ବସାଇ ବାଜା ବଜାଇ ଗାଁ ଗାଁ ଭ୍ରମଣ କରି ଏକ ବିରାଟ ପଟୁଆରେ ବୁଲାଇଥିଲେ ଛାତ୍ରଛାତ୍ରୀ। ବାଲିଗୋଠ, କେଉଟଗଡ଼, ବ୍ରହ୍ମପୁର ଓ ସନ୍ନ୍ୟାସପୁର ଦେଇ ଅନେକ ଗାଁରେ ସାର୍ଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଭୋଜି ଭାତରେ ମସଗୁଲ ହୋଇଥିଲେ ସମସ୍ତେ।
ଆମର ଏଇ ଯେଉଁ ଦୁଇ ଜଣ ସାର୍ଙ୍କର ଆଜି ଅବସର ହେଉଛି, ତାଙ୍କରି ପାଖରେ ମୁଁ ପାଠ ପଢ଼ୁଥିଲି। ଆଜି ତାଙ୍କର ବିଦାୟକାଳୀନ ଅବସର ଥିଲା, ସେଥିପାଇଁ ଆୟୋଜନ କରିଥିଲୁ।
କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି?
ଆଜିର ବ୍ୟବସ୍ଥାରେ ଆମେ ପ୍ରଥମରୁ ଭାବିଥିଲୁ ଆଜି ଗୋଟେ ସଭା କରିବୁ, ଯାହାକି 10ଟା ଭିତରେ ହେବ। ଟିକେ ଲେଟ୍ ହେଲା। ତଥାପି ଆଜିର ଅବସର ଯେଉଁ କାଳୀନ ସଭା କରାଯାଇଥିଲା, ଦୁଇ ଜଣ ସାର୍ଙ୍କର ହୃଦୟର କଥା ସେମାନେ କହିଲେ ଏବଂ ଆମ ପିଲାମାନେ ମଧ୍ୟ କିଛି କହିଛନ୍ତି, ଯାହା ଆମେ ହୃଦୟଙ୍ଗମ କଲୁ।
ଯେଉଁ ସାର୍ ଆମର ନେଲେ, ଅବସରପ୍ରାପ୍ତ ନେଲେ, ସେ ସାର୍ ତାଙ୍କର ଶିକ୍ଷକତାରେ ଆମେ ଆଜି ଏତେ ବାଟରେ ଆଗରେ ଠିଆ ହେଇପାରିଛୁ। ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ, ଯାହାଦ୍ୱାରା ଆମେ ଆଜି ଏତେ ବାଟରେ ପହଞ୍ଚି ପାରିଛୁ।
କିନ୍ତୁ ସେତେବେଳର ଯେଉଁ ଶିକ୍ଷାଦାନ ଆଉ ଗୁରୁ ଛାତ୍ର ଭିତରେ କେମିତି ଥିଲା ସମ୍ପର୍କ?
ତ ବହୁତ ଭଲ ଥିଲା ଆମ ସାର୍ଙ୍କ ଭିତରେ। ସାର୍ଙ୍କ ଭିତରେ ଆମର କୋଅପରେଟିଭ୍ ବହୁତ ଭଲ ଥିଲା। ସାର୍ମାନେ ଆମକୁ ଯେତିକି ପାଠ ପଢ଼େଇଛନ୍ତି, ସେତିକି ଝିଅ ହିସାବରେ ଆମକୁ ଦେଖିଛନ୍ତି।
ଏହି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏଭଳି ଶିକ୍ଷକଙ୍କୁ ବିଦାୟ ଦେଇ ସତରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।